ଜନ୍ମ ମାଟିରେ ସ୍ୱାଗତ ଇଏ ଦିଆଯାଇଛି ବିର୍ଜୁ କୁଲୁ, ଯିଏକି 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଥିଲେ ଏବଂ ଘରକୁ ଫେରିଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଗୋଟେ ବଢ଼ିଆ ଭାବନାର ଝଲକ ସେଠି ଦେଖିବାକୁ ମିଳୁଛି। ଏବଂ ଦ୍ୱିତୀୟ ଖବର ଯାହା ରହୁଛି, 13 ଦିନ ସାରୁଅରୁ ଯେଉଁ ତରଙ୍ଗ ଷ୍ଟୁଡିଓର କର୍ମଚାରୀ ଏବଂ କିଛି ଗ୍ରାମବାସୀ ସେଠି ବସିଥିଲେ, ସେ ବର୍ତ୍ତମାନ ଧାରଣା ସ୍ଥଳ ପରିବର୍ତ୍ତନ କରିଛନ୍ତି, ଆସିଛନ୍ତି ରାଜଭବନ ସାମ୍ନାକୁ ଏବଂ ଦାବି ରାଜ୍ୟପାଳଙ୍କ ଉପରେ ଆଗରେ ରଖିବେ, ଉପସ୍ଥାପନ କରିବେ ଇଏକୁ ନେଇକି। ଏବଂ ଦୁଇଟି ଖବର ଉପରେ ଆମର ନଜର ରହିବ। ଆରମ୍ଭ କରିବା ଆଜିର ବିଗ୍ ଷ୍ଟୋରି ଫଲୋ। ଦୀର୍ଘ 20 ବର୍ଷ ପରେ ପାକିସ୍ତାନରୁ ଫେରିକି ଜନ୍ମ ମାଟିରେ ଆଜି ପହଞ୍ଚିଛନ୍ତି ବିର୍ଜୁ କୁଲୁ। ସୁନ୍ଦରଗଡ଼ କୁତ୍ରାରେ ନିଜ ଗାଁରେ ପହଞ୍ଚିଛନ୍ତି ବିର୍ଜୁ କୁଲୁ ଏବଂ କୁତ୍ରା ବ୍ଲକ ଅଫିସ ନିକଟରେ ପହଞ୍ଚିବା ପରେ ତାଙ୍କୁ ଯେଉଁଭଳିଆ ପାରମ୍ପରିକ ଆଦିବାସୀ ବାଦ୍ୟ ଯନ୍ତ୍ର ବଜିଯାଇ ସ୍ୱାଗତ କରାଯାଇଥିଲା, ତାକୁ ଦେଖିଲା ଭଳିଆ। ଏବଂ କୁତ୍ରା ବ୍ଲକର ଅଧିକାରୀ ଏବଂ କର୍ମଚାରୀମାନେ ବିର୍ଜୁ କୁଲୁଙ୍କୁ ପାକିସ୍ତାନରୁ ଫେରୁଥିବାରୁ ସ୍ୱାଗତ ଦେଇଛନ୍ତି। ଏବଂ ଦୀର୍ଘ 20 ବର୍ଷ ପରେ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ବିର୍ଜୁ କୁଲୁ। ଦୀର୍ଘ ବର୍ଷ ଧରି ସେ ପାକିସ୍ତାନ ଲାହୋରରେ କୋଟ ଲଖପତ ଜେଲରେ ହିଁ ବନ୍ଦୀ ରହିଥିଲେ। ମାନସିକ ଅନଗ୍ରସର ବିର୍ଜୁ ଯଦି କୁହାଯାଇପାରିବ, ଘରୁ କିନ୍ତୁ 25 ବର୍ଷ ତଳୁ କୁଆଡ଼େ ଚାଲି ଯାଇଥିଲେ। ଗତ ଜଣାପଡ଼ିଥିଲା ଯେ ସିଏ ଝାଡ଼ଖଣ୍ଡରେ ଗୋଟେ ହୋଟେଲରେ କାମ କରନ୍ତି, କିନ୍ତୁ 20 ବର୍ଷ ଭିତରେ ତାଙ୍କୁ କିଛି ଖୋଜ ଖବର ମିଳିନଥିଲା। ଏବଂ ଗତ ଅକ୍ଟୋବର 26ରେ ପାକିସ୍ତାନ ରୁ ବିର୍ଜୁଙ୍କୁ ୱାଘା ବର୍ଡରରେ ଭାରତକୁ ହସ୍ତାନ୍ତର କରାଯାଇଥିଲା ଏବଂ ଗତ 26 ତାରିଖରେ ସ୍ୱଦେଶ ଫେରିବା ପରେ ବିର୍ଜୁଙ୍କୁ ଅମୃତସରର ନାରାୟଣଗଞ୍ଜ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଏବଂ ଗତ 6 ତାରିଖରେ ବିର୍ଜୁଙ୍କୁ ଆଣିବା ପାଇଁ ଗୋଟେ ବୋଲେରୋରେ କୁତ୍ରାର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ସହିତ ଦୁଇ ଜଣ ଡ୍ରାଇଭର ଯାଇଥିଲେ ଏବଂ ଗତ 10 ତାରିଖ ସକାଳେ ଅମୃତସରରୁ ସୁନ୍ଦରଗଡ଼ ଅଭିମୁଖେ ସେ ଫେରିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ସେମାନେ ଝାଡ଼ଖଣ୍ଡରେ ଗୁମଲାରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ସକାଳୁ ବର୍ତ୍ତମାନ ସେମାନେ ତାଙ୍କର ଜନ୍ମ ମାଟିରେ ପହଞ୍ଚନ୍ତି। ଏବଂ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ ସ୍ତରରେ ତାଙ୍କୁ ଦିଆଯାଇଛି, ଦେଖିଲା ଭଳି ଆପଣ ଦେଖିପାରୁଛନ୍ତି ଚିତ୍ର, ପାରମ୍ପରିକ ବାଦ୍ୟ ନୃତ୍ୟ ସବୁକିଛି କୋଉଠି ନା କୋଉଠି ଇଏ ଗୋଟେ ଭାବଗତ ଯେଉଁ ସମ୍ପର୍କ ଥିଲା। 25 ବର୍ଷ ତଳୁ ଘରୁ ଯାଇଥିଲେ, ଫେରୁଛନ୍ତି 25 ବର୍ଷ ପରେ। ଏବଂ ଏ ନେଇକି ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ରହିଛନ୍ତି ଏବଂ ସିଧାସଳଖ ତାଙ୍କ ଜନ୍ମ ମାଟିରୁ ସିଧାସଳଖ ଆମ ଗ୍ରାଉଣ୍ଡ ଜିରୋରେ ଆମ ସହଯୋଗୀ ଆମ ପ୍ରତିନିଧି ଅଶୋକ ମଧ୍ୟ ଯୋଡ଼ି ହେଇକି ରହୁଛନ୍ତି। ପ୍ରଥମେ ଟିକେ ଅଶୋକ ଆପଣଙ୍କ ପାଖକୁ ଯିବି ଏବଂ ବର୍ତ୍ତମାନ କ'ଣ ଚାଲିଛି, ଆମେ ଲଗାତାର ଭାବେ ଯେଉଁଭଳିଆ ଦେଖି ଚାଲିଛୁ, ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ବିର୍ଜୁଙ୍କୁ ଘରକୁ ଫେରିବାର, ସେ ଯେଉଁ ଗୋଟେ ପ୍ରକାର ଆଶା ତାଙ୍କର ଥିଲା ବା ଘର ଲୋକମାନେ ଆଶା ବିହୀନ ହେଇଯାଇଥିଲେ, କୋଉଠି ନା କୋଉଠି ପ୍ରକୃତିରେ ଅଛନ୍ତି, ବଞ୍ଚିଛନ୍ତି ନ ଯାଇଛନ୍ତି, ହଠାତ୍ ତାଙ୍କୁ ଦେଖିକି ସିଏ ଯେଉଁ ଭଳିଆ ଗୋଟେ ଭାବର ଗୋଟେ ସେଠି ଯେଉଁ ଲହରୀ ଖେଳୁଛି, ବର୍ତ୍ତମାନ ବାତାବରଣ ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଗାଁ ମାଟିରେ ଜନ୍ମ ମାଟିରେ ବିର୍ଜୁ କୁଲୁ ପହଞ୍ଚିଥିଲେ, ଉତ୍ସବର ମୁଖ ଉତ୍ସବରେ ଭରପୁର ହୋଇଯାଇଥିଲା ପୁରା ଗାଁ, ଗାଁର ଅଞ୍ଚଳବାସୀ, ଗାଁର ଲୋକେ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ବିର୍ଜୁଙ୍କୁ ଅପେକ୍ଷା କରିଥିଲେ ଯେ କେତେବେଳେ ଆସି ପହଞ୍ଚିବେ ଗାଁର ପୁଅ ବିର୍ଜୁ। ଶୀତୁଆ ସକାଳ କୁତ୍ରା ଅଞ୍ଚଳରେ ଲୋକଙ୍କ ମନରେ ଉଷ୍ମତା ଦେଇଥିଲା ଏବଂ ଶୀତୁଆ ସକାଳକୁ ଖାତିର ନ କରି ଲୋକମାନଙ୍କର ଯେଉଁ ଭାବନାର ଉଷ୍ମ ଥିଲା, ସେ ଉଷ୍ମତାର ଭାବନାର ଉଷ୍ମତାରେ ଉଷ୍ମସିତ ହୋଇଯାଇଥିଲା ପୁରା ଅଞ୍ଚଳ ଏବଂ ଲୋକଙ୍କ ମନ ଏକଜୁଟ ମଧ୍ୟ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା ଯେ ଯେତେବେଳେ ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ଗୁମଲାରେ ପହଞ୍ଚିଲେ ବିର୍ଜୁ କୁଲୁ, ପ୍ରଥମେ ନ୍ୟୁଜ୍ 7 ହିଁ ତାଙ୍କୁ ସ୍ୱାଗତ କରିଥିଲା ଏବଂ ତାଙ୍କ ସହ ପୁରା ରାତି କଟାଇଥିଲା ନ୍ୟୁଜ୍ 7। ଏବଂ ଠିକ୍ 10ଟା 10 ମିନିଟ୍ରେ କୁତ୍ରାରେ ପହଞ୍ଚିଥିଲେ ବିର୍ଜୁ କୁଲୁ ଏବଂ ବ୍ଲକ ପ୍ରଶାସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କୁତ୍ରା ଡାକ୍ତରଖାନାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ତାପରେ ଗାଁ ମାଟିକୁ ଅଣାଯାଇଥିଲା ବିର୍ଜୁ କୁଲୁଙ୍କୁ ଏବଂ ଗାଁ ମାଟିରେ ଗାଁ ଲୋକେ ବିର୍ଜୁଙ୍କୁ ସ୍ୱାଗତ ଦେଇଛନ୍ତି। ଏବଂ ଯେଉଁ ସ୍ଥାନ ଅଛି ସେ ସ୍ଥାନ ହେଉଛି କମ୍ୟୁନିଟି ସେଣ୍ଟର ତାଙ୍କ ଗାଁର। ତାଙ୍କ ଗାଁରେ ବହୁ ଲୋକେ ଏକଜୁଟ ହେଇ, ଏଠି ଜନପ୍ରତିନିଧି ମଧ୍ୟ ଅଛନ୍ତି, ଯେ ସମସ୍ତେ ଏକଜୁଟ ହେଇ ବିର୍ଜୁଙ୍କୁ ସ୍ୱାଗତ ଦେଇଥିଲେ ଏବଂ ଗାଁ ପୁଅ ଗାଁକୁ ଫେରିଥିବାରୁ ଲୋକେ ମଧ୍ୟ ଆନନ୍ଦିତ। ଯେଉଁ ଗାଁର ପୁଅ 20 ବର୍ଷ ଧରି ପାକିସ୍ତାନ ଜେଲରେ ଥିଲା ଏବଂ ଗାଁ ମାଟିକୁ ଫେରିଛି, ସେଥିପାଇଁ ଗାଁ ଲୋକେ ନିଶ୍ଚିତ ଖୁସି ଆଉ ପାକିସ୍ତାନରୁ ମୁକୁଳିଥିବାରୁ ନିଶ୍ଚିତ ଭାବରେ ଗର୍ବିତ ଅଞ୍ଚଳବାସୀ। ଇତିଶ୍ରୀ।
ନିଶ୍ଚିତ ଭାବରେ ଅଶୋକ, ଆପଣ ଯେମିତି କହୁଛନ୍ତି ଯେ ଫେରିଛନ୍ତି, ଯେଉଁଟା ଆଶା କରାଯାଇ ନଥାଏ ଯେତେବେଳେ ସେଇଟା ହିଁ ହୁଏ, ତାର ମଜାଟା ବା ତାର ସେ ଯେଉଁ ଯଦି ଦେଖିବା ତାର ଭାବନାଗତ ଯେଉଁ ପ୍ରକାର ବନ୍ଧନ ଥାଏ, ସିଏ ଗୋଟେ ଅଲଗା ପ୍ରକାର ନିଶ୍ଚିତ ଭାବରେ। ଏବଂ ଆସୁଛି ଆପଣଙ୍କ ପାଖକୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଯେତେବେଳେ 25 ବର୍ଷ ପୂର୍ବରେ ଇଏ ଟିକେ ମାନସିକ ଅନଗ୍ରସର ବୋଲି କୁହାଯାଉଥିଲା, ପରିବାର ଲୋକେ ଜାଣିଥିଲେ, ହଠାତ୍ ଗୋଟେ ଦିନ ଗାୟବ ହେଇଯାଉଛନ୍ତି ଏବଂ କିଛି ଦିନ ପରେ ଜଣାପଡ଼ୁଛି ସେ ଝାଡ଼ଖଣ୍ଡରେ ଅଛନ୍ତି, ଗୋଟେ ହୋଟେଲରେ କାମ କରନ୍ତି, କିନ୍ତୁ ହଠାତ୍ ସେଠୁ ମଧ୍ୟ ସେ ଉଭାନ ହେଇଯାଆନ୍ତି। ଘର ଲୋକ ଯାଉଛନ୍ତି ସେଠି ଖୋଜଖବର ନେଉଛନ୍ତି, କିନ୍ତୁ କୌଣସି ପ୍ରକାର ଖୋଜଖବର ମିଳୁନି। ଘର ଲୋକମାନେ ମନକୁ ବୁଝି ଦିଅନ୍ତି ବୋଧହୁଏ ଆଉ ଦୁନିଆରେ ନାହାନ୍ତି। କିନ୍ତୁ ହଠାତ୍ 25 ବର୍ଷ ପରେ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ମିରାକଲ।
ନିଶ୍ଚିତ ତ ନିଶ୍ଚିତ ମିରାକଲ। ପାକିସ୍ତାନ ଜେଲରୁ ବାହାରିକି ଆସିବା, ଲାହୋର ଜେଲରୁ ପାକିସ୍ତାନ ସରକାର ତାଙ୍କୁ ଫେରେଇ ଦେବା ନିଶ୍ଚିତ ଗୋଟେ ମିରାକଲ।
ହୁଁ ହୁଁ
ଆଉ 25 ବର୍ଷ ପରେ ଆସିଥିବାରୁ ତାଙ୍କ ଗାଁ ଲୋକ ଖୁସି ହେବା, ତାଙ୍କ ପରିବାର ଲୋକ ଖୁସି ହେବା, ଅଞ୍ଚଳ ଲୋକ ଖୁସି ହେବା ଗୋଟେ ସ୍ୱାଭାବିକ ଘଟଣା। ତେବେ ମୋର କଥା ହେଉଛି ଯେ ମୁଁ ଭାବୁଛି ଜଣେ ଲୋକ ରାଞ୍ଚିରେ ହୋଟେଲରେ କାମ କରୁଛନ୍ତି, ତାଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ? ନିଶ୍ଚିତ ଭାବରେ କମ୍ ଏବଂ ଚାଲାକ ଚତୁର ଲୋକ ହେଇନଥିବେ। ଗୋଟାଏ ଜାଗାରେ କୁହାଯାଉଛି ତାଙ୍କ ମସ୍ତିଷ୍କ କାମ କରୁନଥିଲା।
ହୁଁ ହୁଁ
ତ ସେ ମସ୍ତିଷ୍କ କାମ କରୁନଥିଲା, ସେ ପାକିସ୍ତାନରେ ପହଞ୍ଚିଲେ କେମିତି? ପାକିସ୍ତାନ ବର୍ଡ଼ର ପର୍ଯ୍ୟନ୍ତ ଗଲେ କେମିତି?
ହୁଁ
ସେଇଠୁ ସେ ନେପାଳ ଦେଇକି ଯାଇଛନ୍ତି, ତାଙ୍କୁ କିଏ ନେଇଯାଇଛି, ବା ଚାଲୁ ଚାଲୁ କେଉଁଠି ରାଜସ୍ଥାନ ମରୁଭୂମିକୁ ଟପି ଯାଇଛନ୍ତି?
ହୁଁ ନାଇଁ, ସିଏ କହୁଛନ୍ତି, ଯାହା ସମ୍ୟକ ସୂଚନା ଦଉଛନ୍ତି, ଗୋଟେ ଟ୍ରକରେ ବସିକି ସେ ପଳେଇଲେ।
ଟ୍ରକ୍ରେ କେବେ ପାକିସ୍ତାନକୁ ଯଦି ଯାଇଥିବେ, ନାଇଁ ଯଦି ଯାଇଥିବେ ତାହେଲେ ଟ୍ରକ୍ ତ କେବଳ ଯାଉଛି ଜାମ୍ମୁ କାଶ୍ମୀରରୁ ଯାଉଛି, ଫଳ ଟ୍ରକ୍ ସେଠି ଯାଉଥିଲା, ତ ଜାମ୍ମୁ କାଶ୍ମୀର ବାଟେ ଯାଇଥିବେ।
ସେ କହୁଛନ୍ତି କୋଉଠିକି ଯାଇଛନ୍ତି ଆଜ୍ଞା। ହୁଁ ନିହାତି ନିହାତି। ହୁଁ
ଯେତେବେଳେ ଗୋଟେ ଲୋକ ବର୍ଡ଼ର ଭିତରକୁ ପଶୁଛି, ତା ପାଖରେ ଡକୁମେଣ୍ଟ, ଭାଲିଡ଼ ଡକୁମେଣ୍ଟ ନାହିଁ, ପାସପୋର୍ଟ ନାହିଁ, ଆଇଡେଣ୍ଟିଟି ନାହିଁ, ପାକିସ୍ତାନ ଏଭଳି ଜଣେ ମୂର୍ଖ ଲୋକକୁ କ'ଣ ପାଇଁ ଧରିଲା, କ'ଣ ପାଇଁ କି ତାକୁ ନ ଫେରେଇ ଦେଲା ସେଇ ସମୟରେ?
ହୁଁ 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 ହୁଁ
ଯଦି ସେ କେଉଁ ଟ୍ରକ୍ରେ ଯାଉଥିଲେ, ତାକୁ ତ ବିଭିନ୍ନ ଚେକ୍ ପଏଣ୍ଟରେ ଦେଖାଯାଇଥିବ।
ନାଇଁ ଆଜ୍ଞା, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ଦାସ, କିନ୍ତୁ ଏଇଭଳି ଭାବରେ ଆପଣଙ୍କର ନିଶ୍ଚିତ ଭାବେ ମନେ ଥିବ ସୁଷମା ସ୍ୱରାଜଙ୍କର ଗୋଟେ ବଡ଼ ଶ୍ରେୟ ଏଇଭଳିଆ ଭାବରେ ରହିଛି, ଯେଉଁ ସାଧାରଣ ଲୋକଙ୍କୁ ନେଇକି ପାକିସ୍ତାନ ଜେଲରେ ବନ୍ଦୀ ଅବସ୍ଥାରେ ରହିଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ସ୍ପାଇ ସନ୍ଦେହରେ ନିଆଯାଇଥିଲା, ଗୋଇନ୍ଦାଗିରି ସନ୍ଦେହରେ ବହୁତ ଲୋକଙ୍କୁ ନିଆଯାଇଥିଲା, ଗୋଟେ ଲିଷ୍ଟ ହେଇଥିଲା, ଏକଥା ଆପଣ ମଧ୍ୟ ମନେ ରଖିଥିବେ। ଏବଂ
ନାଇଁ, ସିଏ ତ ମଧ୍ୟପ୍ରଦେଶର ଯେଉଁ ଝିଅଟି, ତାକୁ ସେ କେମିତି ସେଠି ପହଞ୍ଚିଥିଲା ତାର ଷ୍ଟୋରି ଥିଲା ଭିନ୍ନ।
ହୁଁ ହୁଁ ହଁ ହଁ ହୁଁ
ତ କଥା ହେଉଛି ମୁଁ ବୁଝିପାରୁନି, ଭାରତର ସୀମାନ୍ତରେ BSF ଅଛି, ଭାରତର ଯେଉଁ ସହରକୁ ଟପିକି ଯିବ ତାପରେ ସେଠି ଇଣ୍ଟେଲିଜେନ୍ସ ଅଛି, ଏବଂ କେବଳ ଯଦି ହେବ ନେପାଳ ବାଟେ ଯାଇଥିବେ, ଜାମ୍ମୁ କାଶ୍ମୀର ବାଟେ ଯାଇଥିବେ, ବା ରାଜସ୍ଥାନର ମରୁଭୂମିରେ ଚାଲି ଚାଲି ଲୋକ ପଶିଯାଆନ୍ତି, ଗୁଜୁରାଟର କଚ୍ଛ ରଣ ଅଞ୍ଚଳରୁ ଯାଇହେବ, ତିନି ଚାରିଟା ଜାଗାରେ, କିମ୍ବା ବୋଟ୍ରେ ଯାଇପାରିବେ ବା ଟ୍ରକ୍ରେ ଯାଇପାରିବେ।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ପ୍ରକୃତରେ ଆପଣ ଯୋଉଟା କହୁଛନ୍ତି ଆଜ୍ଞା, ଇଏ ଯେହେତୁ ଝାଡ଼ଖଣ୍ଡ ରାଞ୍ଚିରେ ଥିବା କଥା କହୁଥିଲେ, ହୁଏତ ନେପାଳ।
ଝାଡ଼ଖଣ୍ଡର ମାନଚିତ୍ରରେ, ଭାରତର ମାନଚିତ୍ରରେ ଝାଡ଼ଖଣ୍ଡକୁ ଦେଖ, ଝାଡ଼ଖଣ୍ଡର ସ୍ଥିତିଟା କେଉଁଠି?
ହଁ ହଁ ହୁଁ
ଝାଡ଼ଖଣ୍ଡରୁ ଗୋଟେ ଲୋକ ପାକିସ୍ତାନ ପଳେଇଲା ଏବଂ କେମିତି ଗଲା, ପୁଣି ସେ ପାଠ ପଢ଼ିନି, ସେ ଗୋଟେ ନିଶ୍ଚୟ ରହସ୍ୟ।
କିଭଳି ଭାବରେ ପାକିସ୍ତାନ ଗଲା, ଇଏ ଗୋଟେ ରହସ୍ୟ ଏବଂ ଆମେ ଲଗାତାର ଧରିକି ଅଶୋକ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଯେତେବେଳେ ପଚରା ଯାଉଛି, ଆମେ ଅପେକ୍ଷା କରିଛୁ ଇଏ ଭିତରୁ ମଧ୍ୟ ପରଦା ଉଠିବ। ଏବଂ ଅଶୋକ, ଯେମିତି ଭାବରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ପଚାରୁଛନ୍ତି, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆମେ ଦେଖୁଛୁ ଯେଉଁଭଳି ଭାବରେ ଗୋଟେ ନମ୍ ଷ୍ଟେଟ୍ରେ ମାନେ କ୍ଳାନ୍ତି ଅଛି ଏବଂ ଏତେ ଗୋଟେ ବଡ଼ ଚାପ, ଅତି ଖୁସିର ବି ଗୋଟେ ଚାପ ଥାଏ, ଏବଂ ନିଜ ଗାଁରେ ଯେତେବେଳେ ସେ ଭାବିନଥିବେ ପହଞ୍ଚିବେ କେବେ ସେ କାଳ କୋଠରୀ ଭିତରୁ ଆସିକି, ଇଏ ବି ହଠାତ୍ ଯେତେବେଳେ ଇଏ ଖୁସି ମଧ୍ୟ ମିଳୁଛି, ହଠାତ୍ ରିଆକ୍ସନ୍ ବି ଗୋଟେ ମଣିଷ କରିପାରିବନି। ଏବଂ ଆମେ ଦେଖୁଛୁ ସେଇଭଳିଆ ସ୍ଥିତି ବର୍ତ୍ତମାନ ବିର୍ଜୁଙ୍କ ଭିତରେ। ଆମେ ବି ଅପେକ୍ଷା କରିଛୁ କେବେ ଟିକେ ସେ ସ୍ୱାଭାବିକ ହେବେ ଏବଂ ଇଏ ସମ୍ପର୍କରେ ପରଦା ଉଠେଇବେ ଇଏ ରହସ୍ୟ ଉପରୁ ମଧ୍ୟ।
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ବିର୍ଜୁଙ୍କୁ ଆମେ ଭେଟିଲୁ ଏବଂ ସେତେବେଳୁ ହିଁ ବିର୍ଜୁଙ୍କ ମୁହଁରେ ନୀରବତା ଥିଲା ଏବଂ ଆଜି ଯେତେବେଳେ କୁତ୍ରାରେ ପହଞ୍ଚିଲେ ବିର୍ଜୁ, ସେଇଠି ମଧ୍ୟ ନୀରବତା ଥିଲା। ନିଶ୍ଚିତ ଭାବରେ ତାଙ୍କ ନୀରବତା ନିଶ୍ଚିତ ଭାବରେ ସୂଚାଉଛି ଯେ 20 ବର୍ଷର କାହାଣୀ, ଏ କାହାଣୀ ପଛରେ କାହାଣୀ କ'ଣ, କାହାଣୀର ପୃଷ୍ଠଭୂମି କ'ଣ। ଯେତେ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇସାରିଛି ଯେ ବିର୍ଜୁଙ୍କୁ ଉନ୍ନତମାନର ଚିକିତ୍ସା କରାଯିବ, ମାନସିକ ଯେଉଁ ବିକୃତ ଅଛନ୍ତି ମାନସିକ ବିକୃତିରୁ ତାଙ୍କୁ ଭଲ କରାଯିବ ଏବଂ ଭଲ ହେଲା ପରେ ବିର୍ଜୁ ହିଁ ତାଙ୍କର ମୁହଁରୁ କହିବେ 20 ବର୍ଷର କରୁଣ କାହାଣୀ ଏବଂ କିଭଳି ଭାବରେ ସେ ସୀମା ପାର ହେଲେ, କେଉଁ ସ୍ଥିତି ପରିସ୍ଥିତିରେ ସେ ସୀମା ପାର ହେଲେ, ନା ଜୋର ଜବରଦସ୍ତି ତାଙ୍କୁ କିଏ ସୀମା ପାର କଲା, ସବୁ କାହାଣୀ ଉନ୍ମୋଚିତ ହେବ।
ହୁଁ ହୁଁ
କିନ୍ତୁ ଅପେକ୍ଷା କେବଳ ବିର୍ଜୁଙ୍କ ମାନସିକତା ପରିବର୍ତ୍ତନରେ, ମାନସିକତା ଉନ୍ନତିରେ ଏବଂ ଚିକିତ୍ସା, ଉନ୍ନତମାନର ଚିକିତ୍ସା ପରେ ହିଁ ସବୁ ପୃଷ୍ଠଭୂମି ସ୍ପଷ୍ଟ ହୋଇଯିବ।
ଇତିଶ୍ରୀ।
ନିଶ୍ଚିତ ଅଶୋକ, ଆପଣ କହୁଛନ୍ତି ଇଏ ଗୋଟେ ବଡ଼ ଆଙ୍ଗେଲ ଯେ ତାଙ୍କୁ ମାନସିକ ଚିକିତ୍ସା ମଧ୍ୟ ଦିଆଯିବ, ଇଏ ନିହାତି ଜରୁରୀ ବର୍ତ୍ତମାନ ସେ ଯେଉଁ ଷ୍ଟେଟ୍ରେ ଅଛନ୍ତି, ଯେଉଁ ସ୍ଥିତିରେ ଅଛନ୍ତି। ଏବଂ ଆମେ ଟିକେ ଜାଣିବାକୁ ଚାହିଁବୁ, ପୂର୍ବ ବୁଲେଟିନ୍ ଗୁଡ଼ାକରେ ଯେତେବେଳେ ଆମେ ଲଗାତାର ଧରିକି ଏ ଖବର ପ୍ରସାରଣ କରୁଛୁ, ସେତେବେଳେ ଜିଲ୍ଲା ପ୍ରଶାସନ କହିଛନ୍ତି ପ୍ରଥମେ ତାଙ୍କର ଆଧାର କାର୍ଡ କରାଯିବ, ଅର୍ଥାତ୍ ତାଙ୍କୁ ଘର କିଭଳି ଭାବରେ ଦିଆଯିବ, ତାଙ୍କର ଜୀବିକା ନେଇକି ଆଗକୁ କ'ଣ ପଦକ୍ଷେପ ନିଆଯାଇପାରିବ ବା କି ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଇପାରିବ, ସେ ନେଇକି ବର୍ତ୍ତମାନ ପ୍ରଶାସନ ଚିନ୍ତିତ। ଏଇଟା ଗୋଟେ ସବୁଠୁ ଗୋଟେ ଶୁଭ ସୂଚନା। ତେଣୁ ଆଉଥରେ ଟିକେ ଦର୍ଶକଙ୍କୁ ମଧ୍ୟ ଜଣେଇଦେବା ଯେ ପ୍ରକୃତରେ ୟା ପରେ ମାନସିକ ଚିକିତ୍ସା ତାଙ୍କୁ କରାଯିବ, ଅପେକ୍ଷା କରାଯିବ ସେ ସ୍ୱାଭାବିକ ସ୍ଥିତିକୁ ପଳେଇ ଆସିବେ, ଏବଂ ତାପରେ ଜିଲ୍ଲା ପ୍ରଶାସନ କି ପ୍ରକାର ବ୍ଲୁ ପ୍ରିଣ୍ଟ କରିଛନ୍ତି ବିର୍ଜୁଙ୍କ ପାଇଁ।
ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଇଥିଲୁ ପୂର୍ବ ବୁଲେଟିନରେ ମଧ୍ୟ ଆମେ କହିସାରିଛୁ ଯେ ଜିଲ୍ଲାପାଳଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ବିର୍ଜୁର ଥଇଥାନ ଉପରେ। ପ୍ରଥମେ ସେ ଗୋଟିଏ କଥା କହିଛନ୍ତି ଯେ ଯେହେତୁ ବିର୍ଜୁର ପ୍ରମାଣପତ୍ର ନାହିଁ, ଯେହେତୁ 25 ବର୍ଷ ହେଲା ଗାଁରୁ ନିଖୋଜ ଥିଲା ଏବଂ 20 ବର୍ଷ ଲାହୋରର କୋର୍ଟ ଲଖପତ ଜେଲରେ ବନ୍ଦୀ ଭାବରେ ଜୀବନ କାଟୁଥିଲା, ଯେତେବେଳେ ସେ ସ୍ୱଦେଶକୁ ଫେରିଛି, ନିଜ ମାଟିକୁ ଫେରିଛି, ପ୍ରଥମେ ସବୁଠୁ ବଡ଼ କଥା ହେଲା ତାର ପ୍ରମାଣପତ୍ର।
ହୁଁ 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 ହୁଁ
ଭାରତୀୟ ନାଗରିକତା ହିସାବରେ ତାର ପ୍ରମାଣପତ୍ର ହେବା ଆବଶ୍ୟକତା ରହିଛି ଏବଂ ଆଧାର କାର୍ଡ ପ୍ରଥମେ ତାର କରାଯିବ। ଆଧାର କାର୍ଡ ପରେ ତାକୁ ରାସନ କାର୍ଡ ମଧ୍ୟ ଦିଆଯିବ। ଏବଂ ଗୋଟିଏ କଥା ଆମେ ଯେତେବେଳେ ପଚାରୁଥିଲୁ ଜିଲ୍ଲାପାଳଙ୍କୁ ଇତିଶ୍ରୀ ଯେ ସାର୍, ଜୀବନ ସିନା ବଞ୍ଚେଇକି ବିର୍ଜୁ ପାକିସ୍ତାନ ଜେଲରୁ ଆସିଗଲା ସ୍ୱଦେଶ ନିଜ ଜନ୍ମ ମାଟିକୁ, କିନ୍ତୁ ଜୀବିକା କେମିତି କରିବ? ଜୀବନ ସହିତ ଜୀବିକାର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ 25 ବର୍ଷ ଥିଲା ସେ ପାକିସ୍ତାନରେ ଥିଲା ଏବଂ 25 ବର୍ଷ ପୂର୍ବରୁ ହିଁ ଭାରତରେ ଥିଲା, ପାଖାପାଖି ବର୍ତ୍ତମାନ ତାଙ୍କ ବୟସ 50, ବର୍ତ୍ତମାନ ଜୀବିକା ନିର୍ବାହ କରିବା ସବୁଠୁ ବଡ଼ କଥା।
ହୁଁ ହୁଁ ହୁଁ
ତ ଜିଲ୍ଲାପାଳ ସ୍ପଷ୍ଟ କହିଛନ୍ତି ଯେ ବିର୍ଜୁ ଆସିଗଲା ପରେ ପ୍ରଥମେ ଆଧାର କାର୍ଡ ଏବଂ ରାସନ କାର୍ଡ ଏବଂ ଜୀବିକା ପାଇଁ ସମ୍ପୂର୍ଣ୍ଣ ସବୁ ପ୍ରକାର ସହାୟତା ଜିଲ୍ଲା ପ୍ରଶାସନ ସହଯୋଗ ଦେବ।
ନିହାତି
କିଭଳି ଭାବରେ ବିର୍ଜୁ ସ୍ୱାବଲମ୍ବୀ ହେଇପାରିବେ, କିଭଳି ଭାବରେ ରୋଜଗାରକ୍ଷମ ହେଇପାରିବେ, ସବୁ ପ୍ରକାର ଆର୍ଥିକ ସ୍ତରରେ ହଉ, ମାନସିକ ସ୍ତରରେ ହଉ, ଯାହା ଆବଶ୍ୟକ ବିଧି ବ୍ୟବସ୍ଥା ଅନୁସାରେ ଜିଲ୍ଲା ପ୍ରଶାସନ ସହଯୋଗ କରିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଇଏ ଗୋଟେ ବଢ଼ିଆ କଥା। ଏବଂ ଶ୍ରୀଯୁକ୍ତ ଦାସ, ଆପଣ ଶୁଣୁଥିଲେ ଯେ ଆଉ କ'ଣ କରାଯାଇ ପାରନ୍ତା ବା ଇଏ ଯଥେଷ୍ଟ ନା ନାହିଁ, ଆପଣଙ୍କ ମତରେ ଆପଣ କ'ଣ ଚାହୁଁଛନ୍ତି ଯେ ପ୍ରକୃତରେ?
ଇଏ ନିଶ୍ଚୟ ଯଥେଷ୍ଟ। ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଆଇଡେଣ୍ଟିଟି କାର୍ଡ଼ଟା ଗୋଟେ ଦରକାର, ତାକୁ ଆଧାର କାର୍ଡ଼ ଦରକାର, ତାକୁ ରେସନ କାର୍ଡ଼ ଦରକାର, ତାର ଘର ଦରକାର।
ହୁଁ ହୁଁ ହୁଁ
ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା କରିବା କଥା ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ କରୁଛନ୍ତି ଏବଂ କରିବେ।
କରୁଛନ୍ତି। ହୁଁ ଠିକ୍।
କିନ୍ତୁ କଥାଟା ଏଠି ହେଉଛି ଯେ 25 ବର୍ଷ ବୟସରେ ସେ ଯାଇଛି, 50 ବର୍ଷ ବୟସରେ ସେ ଫେରୁଛି।
ହୁଁ
ତାକୁ ପ୍ରପର ଯେ ସେ ଲୋକମାନଙ୍କୁ ଚିହ୍ନିଛି କି ନାହିଁ, ସେ ତ ପୋଲିସର ଦାୟିତ୍ୱ, ସେଠିକା ଅଞ୍ଚଳ ଲୋକମାନଙ୍କର।
ହୁଁ ନାଇଁ, ସେ ମନେ ପକେଇ ପାରୁଛନ୍ତି ତାଙ୍କ ଖୁଡ଼ିକୁ, ବଞ୍ଚିଥିବା ଅବସ୍ଥାରେ କେବଳ ଖୁଡ଼ିଙ୍କୁ, ବାପା ମା ଅଲରେଡି ଦେହାନ୍ତ ହେଇଗଲାଣି।
କେବଳ ଖୁଡ଼ି ଜଣେ ଅଛି। ନାଇଁ ନାଇଁ, ଜଣେ ପିଲା 25 ବର୍ଷରୁ ହଜିଯାଇଛି, ଗୋଟେ ବୁଢ଼ୀଟିଏ ଘରେ ଅଛି, ତାର ଝାପ୍ସା ମନ ଥିବ ଗୋଟେ ପିଲାଟେ ହଜିଯାଇଛି।
ହୁଁ ହୁଁ ହୁଁ
ତାର 25 ବର୍ଷ ତଳର ଚେହେରା ବା ଛୋଟ ପିଲାର ଚେହେରା ବର୍ତ୍ତମାନ ଚେହେରାର କୌଣସି ସାମଞ୍ଜସ୍ୟ ନାହିଁ।
ହୁଁ ହୁଁ
କେବଳ ଗୋଟିଏ ଆଧାର ତା ଖୁଡ଼ିଟି ଚିହ୍ନୁଛି, ତା ଗାଁର କ୍ଲାସମେଟ୍ ବଞ୍ଚିଥିବେ 50 ବର୍ଷିଆ, ଏ ପାଠ କିଛି ଅ ଆ ଆରମ୍ଭ କରିଥିବ, ତାକୁ ଜାଣିଥିବା ଲୋକ ବି ବଞ୍ଚିଥିବେ।
ହୁଁ ହୁଁ ହୁଁ
ତାର ସମସ୍ତ ତଥ୍ୟ ମଧ୍ୟ ଅନୁସନ୍ଧାନ କରାଯାଉ ଏବଂ ସେ କେମିତି ଗଲା।
ହୁଁ ହୁଁ
ଝାଡ଼ଖଣ୍ଡରୁ ପାକିସ୍ତାନ ବର୍ଡ଼ର ବହୁତ ଦୂର ଏବଂ 4ଟା 5ଟା ଷ୍ଟେଟ୍ ଟପିକି ଗଲା ଏବଂ ସେଠି କେଉଁ ରାସ୍ତାରେ ଗଲା?
ହୁଁ ହୁଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ସେ କହୁଛି ଟ୍ରକ୍ରେ।
ହୁଁ ହୁଁ
ଟ୍ରକ୍ କାରବାର ଭାରତର ଯେଉଁ ହେଉଛି, ୱାଘା ବର୍ଡ଼ର ଦେଇକି ତ ଟ୍ରକ୍ ଯାଉନି, ତେଣୁ ଏପାଟରେ ଯାଉଛି, ଜାମ୍ମୁ କାଶ୍ମୀର ଦେଇ ଯାଉଛି।
ହୁଁ ନା,
ତ କେଉଁ ବାଟେ ଗଲା, କେମିତି ଗଲା
ଇଏ ଗୋଟେ ବହୁତ, ଇଏ ଗୋଟେ ବଡ଼ ପରିସର, ମାନେ ଇଏ ଗୋଟେ ଅନୁସନ୍ଧାନର ପରିସର, ଅନୁସନ୍ଧାନର ପରିସର।
ନା, ଇଏ ଗୋଟେ କଥା। ତେଣୁ ଗୋଟେ କଥା ହେଉଛି ଅନୁସନ୍ଧାନ ବି କରାଯାଉ, ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାର ଯାହା ଆବଶ୍ୟକ ସରକାର କରନ୍ତୁ, ତାକୁ ମାନସିକ ଚିକିତ୍ସା ଯୋଗାନ୍ତୁ।
ହୁଁ ଏକ୍ଜାକ୍ଟଲି। ହୁଁ ନିହାତି
ତାକୁ ଚିକିତ୍ସା ଯୋଗାଇବା ମଣିଷର କର୍ତ୍ତବ୍ୟ।
ନିଶ୍ଚିତ। ଆପଣ ଯେମିତି କହିଲେ ପ୍ରଥମ, ଠିକ୍ ଆଜ୍ଞା, 26 ତାରିଖରୁ ଯେତେବେଳେ କଣ୍ଟାକ୍ଟ କରାଗଲା ତାଙ୍କୁ ଏବଂ ଯେତେବେଳେ ଜଣାଗଲା ସେ ଅମୃତସରର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ସେବେଠୁ ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥିଲା, ଆପଣ ଯେଉଁ ପ୍ରଶ୍ନ ଆଜି ଉଠାଉଛନ୍ତି।
ପ୍ରଥମ କାମ ହେଉଛି ମଣିଷ ଭଳିଆ ମଣିଷକୁ ରଖ, ମଣିଷ ଭଳିଆ ମଣିଷକୁ ଚିହ୍ନ।
କିନ୍ତୁ ସେ କିଛି ମନେ ପକାଇ ପାରୁନାହାନ୍ତି। ପ୍ରକୃତରେ ଇଏ 20 ବର୍ଷ ଗୋଟେ ଅନ୍ଧାର କୋଠରୀ ଭିତରେ ସେ କେମିତି ରହିଲେ ଏବଂ କେମିତି ଯାଇକି ପହଞ୍ଚିଲେ? ହୁଏତ ତାଙ୍କୁ ଆଉ ଟିକେ ଚିକିତ୍ସା ଦରକାର, ଯେମିତି ଅଶୋକ କହୁଛନ୍ତି। ଏବଂ ଅଶୋକ, ଯଦି ଆଜି ପହଞ୍ଚିବ ଘରକୁ ଏବଂ ଇଏ ସମ୍ପର୍କରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ମିଳିଲାଣି କି? ତାଙ୍କୁ ଏଇ ଯେଉଁ ଚିକିତ୍ସା ଯୋଗାଇ ଦେବା କଥା ଉଠିଲାଣି ବର୍ତ୍ତମାନ, ଏକୁ କେବେଠୁ କେତେ ଜଲ୍ଦି ଦିଆଯାଇପାରିବ, ଇଏ ନେଇକି କି ପ୍ରକାର ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଗାଁ ଲୋକେ, ପରିବାର ଲୋକେ ଏବଂ କୁତ୍ରା ଅଞ୍ଚଳବାସୀ ଅପେକ୍ଷା କରିଥିଲେ ଯେ ଗାଁ ମାଟିର ପୁଅ ବିର୍ଜୁ କେତେବେଳେ ଗାଁ ମାଟିକୁ ଫେରିବ।
ହୁଁ
ବିର୍ଜୁ ଫେରି ସାରିଛନ୍ତି। ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ସମସ୍ତେ, ଯେହେତୁ ଆନନ୍ଦ ଉଲ୍ଲାସ ଚାଲିଛି, ଲୋକମାନେ ସେଲିବ୍ରେସନ ପାଳନ କରୁଛନ୍ତି। ଗାଁର ପୁଅ ଗାଁକୁ ଫେରିଛି, ତା ଜନ୍ମ ମାଟିକୁ ଫେରିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଇତିଶ୍ରୀ, ନୀରବତା ଥିଲେ ବିର୍ଜୁ। ସକାଳ ବିଳମ୍ବିତ ରାତି ଯେତେବେଳେ ଆମେ ରାତି 3ଟାରେ ବିର୍ଜୁଙ୍କୁ ଭେଟିଲୁ ଏବଂ ଗୋଟିଏ ହୋଟେଲରେ ଆମେ ସମସ୍ତେ ରହିଲୁ ବିର୍ଜୁଙ୍କ ସହ, ନୀରବତା ଥିଲା ଏବଂ ସେଇଠି ଆମେ ଅନୁମାନ କରୁଥିଲୁ ଯେ ନୀରବତା ହିଁ କହୁଛି 20 ବର୍ଷ ଜେଲର କାହାଣୀ।
ହୁଁ
ଏବଂ ଯେତେବେଳେ ଗାଁ ମାଟିରେ ପାଦ ଦେଲେ ବିର୍ଜୁ, ବିର୍ଜୁଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା।
ହୁଁ ଆଚ୍ଛା।
ବିର୍ଜୁଙ୍କ ଆଖିରେ କୋହ ନଥିଲା, ଥିଲା ଆତ୍ମୀୟତାର ଚାହାଣୀ ଥିଲା, ମୁହଁରେ ହସ ଥିଲା।
ହୁଁ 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 ହୁଁ
ନିଶ୍ଚିତ ଭାବରେ ଯେତେବେଳେ ପବିତ୍ର ମାଟି, ସମସ୍ତଙ୍କ ପାଇଁ ଜନ୍ମ ମାଟି ପବିତ୍ର, ବିର୍ଜୁଙ୍କ ପାଇଁ ମଧ୍ୟ ଜନ୍ମ ମାଟି ପବିତ୍ର ଏବଂ ତାଙ୍କର ଜନ୍ମ ମାଟି ପବିତ୍ର ମାଟିରେ ଯେତେବେଳେ ସେ ପାଦ ଦେଲେ, ମୁହଁରୁ ଦ୍ୱିପଦ ହସ ବାହାରି ଯାଇଛି।
ନିଶ୍ଚିତ। ହୁଁ
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ଯେ ଆତ୍ମୀୟତା ଲୋକଙ୍କୁ ଦେଖି, ନିଜ ଲୋକକୁ ଦେଖି, ନିଜ ମାଟିକୁ ଯେତେବେଳେ ସ୍ପର୍ଶ କରେ, କିଛି ନା କିଛି ମାନସିକତାରେ ପରିବର୍ତ୍ତନ ହେଇଛି।
ନିହାତି ଅଶୋକ, ନିଶ୍ଚିତ ଅଶୋକ, ଆମେ ଆଶା କରିବା ଏଇ ଯେଉଁ ଆତ୍ମୀୟତାର ପରଶ ପାଇକି, ନିଜ ଘର ଲୋକମାନଙ୍କର ସେ ଯେଉଁ ଆତ୍ମୀୟତାର ପରଶ, ଭଲ ପାଇବାର ପରଶ ପାଇକି ସବୁକିଛି ମନେ ପକେଇ ପାରିବେ, କାରଣ ଘରକୁ ଫେରିଛନ୍ତି।
କିନ୍ତୁ ଯେହେତୁ ପୂର୍ବରୁ ସେ ମାନସିକ ବିକୃତି ଥିଲେ, ଉନ୍ନତ ମାନ।
ମାନସିକ ଇଏ ଗୋଟେ ଯେଉଁ କ୍ଷତ ଥିଲା ନା, ସେ ଧୀରେ ଧୀରେ ଶୁଖିବ, ସବୁକିଛି ମନେ ପକେଇବେ ଆଶା କରିବା। ଇଏ ମଧ୍ୟ ଶୁଣିବାକୁ ସମସ୍ତେ ଆମେ ଅନେଇକି ବସିଛୁ ଯେ ଇଏ 20 ବର୍ଷର କାହାଣୀ କେମିତି ଥିଲା ଏବଂ କେମିତି ଯାଇକି ସେ ଅନ୍ଧାରୀ କୋଠରୀ ଭିତରେ ଲଖପତ କୋର୍ଟ ଲଖପତ ଜେଲ୍ ଭିତରେ ପହଞ୍ଚିଲେ।